Hello my dear economist, it's Hare Krishna Malik from Economic Classes. Today we will discuss about the law of diminishing marginal utility. ଆଜି ଆମେ ଏଇ ପିରିୟଡ଼ରେ ପଢ଼ିବାକୁ ଯାଉଛନ୍ତି କ୍ରମହ୍ରାସମାନ ଉପଯୋଗିତା ସୂତ୍ର, ଉପଭୋଗର ଫାର୍ଷ୍ଟ ଲ, ଉପଭୋଗର ପ୍ରଥମ ସୂତ୍ର ଆଉ +2 ସେକେଣ୍ଡ ଇୟର ଆର୍ଟ୍ସର ଫାର୍ଷ୍ଟ ଲ, ପ୍ରଥମ ସୂତ୍ର, କ୍ରମହ୍ରାସମାନ ଉପଯୋଗିତା ସୂତ୍ର। The law of diminishing marginal utility. Okay. ଉପଭୋଗର ଫାର୍ଷ୍ଟ ଲ, ଇକୋନୋମିକ୍ସ ର +2 ସେକେଣ୍ଡ ଇୟର ଇକୋନୋମିକ୍ସ ର ଆର୍ଟ୍ସ ର first law, the law of diminishing marginal utility, କ୍ରମହ୍ରାସମାନ ଉପଯୋଗିତା ସୂତ୍ର। ଦେଖ, କ୍ରମହ୍ରାସମାନ ଉପଯୋଗିତା ସୂତ୍ର ପଢ଼ିବା ପୂର୍ବରୁ ଆମେ ଆଗେ ବୁଝିବା ସୂତ୍ର କ'ଣ କହୁଛେ, ସୂତ୍ର କ'ଣ ବ୍ୟାଖ୍ୟା କରୁଛି, ପ୍ରକୃତରେ ସୂତ୍ର କ'ଣ। ଏ ସୂତ୍ର ବିଷୟରେ ଆମେ ଆଗରୁ ଜାଣିଛନ୍ତି କି? ଏ ସୂତ୍ର ବିଷୟରେ କେବଳ +2 ସେକେଣ୍ଡ ଇୟର ଆର୍ଟ୍ସ ପିଲାମାନେ ପଢ଼ନ୍ତି ନା ଆଉ ବାକି ପିଲାମାନେ ପଢ଼ନ୍ତି? ଓକେ, ତ ଏଇ ଯୋଉ ସବୁ ତମର ଯୋଉ ଡାଉଟ୍ ଅଛି, ଏ ଡାଉଟକୁ ମୁଁ କ୍ଲିୟର କରିବା ପାଇଁ ଚାହୁଁଛି ଯେ ମନେ ରଖ ଯେ ୱାର୍ଲଡର ସାରା ବିଶ୍ୱରେ ଯେକୌଣସି ବ୍ୟକ୍ତି ଏଇ ସୂତ୍ରକୁ ଆପ୍ଲାଏ କରିଥାଏ। ସାରା ବିଶ୍ୱରେ ପ୍ରତ୍ୟେକ ବ୍ୟକ୍ତି କ୍ରମହ୍ରାସମାନ ଉପଯୋଗିତା ସୂତ୍ରକୁ କ'ଣ କରିଥାନ୍ତି? ବ୍ୟବହାର କରିଥାନ୍ତି, ୟୁଜ୍ କରିଥାନ୍ତି। ଓକେ, କିଛି ଏକ୍ସେପସନାଲକୁ ଛାଡ଼ିକି ଆଉ ବାକି ସବୁ ବ୍ୟକ୍ତି କ୍ରମହ୍ରାସମାନ ଉପଯୋଗିତା ସୂତ୍ର ବା the law of diminishing marginal utility ସୂତ୍ରକୁ ବ୍ୟାଖ୍ୟା କରନ୍ତି। ତ ତମକୁ ନିଶ୍ଚୟ ଇଣ୍ଟରେଷ୍ଟ ଲାଗୁଥିବ, ସାର୍ ଏ ସୂତ୍ର କ'ଣ ଯେ ସବୁ ଲୋକ ବ୍ୟବହାର କରନ୍ତି, ଆମେ ବି ବ୍ୟବହାର କରୁ, ଏ ନୋ, ଆମ ଘର ଲୋକ ବ୍ୟବହାର କରନ୍ତି, ଆମ ପଡ଼ିଶା ଘର ବ୍ୟବହାର କରନ୍ତି, ସବୁ ଯେତିକି ଅଛନ୍ତି ସବୁ ଏ ସୂତ୍ରକୁ ବ୍ୟବହାର କରନ୍ତି। ତ ଏ ସୂତ୍ର ବିଷୟରେ ଆମେ ଜାଣିବା। ତ ଏ ସୂତ୍ର କହୁଛି, ଯଦି ଆମ ପାଖରେ କୌଣସି ଏକ ଦ୍ରବ୍ୟ ଅଧିକରୁ ଅଧିକ ପ୍ରାପ୍ତ ହେବ, ଯଦି ଆମେ କୌଣସି ଏକ ଦ୍ରବ୍ୟକୁ ଅଧିକରୁ ଅଧିକ ପାଇବା, ତେବେ ଆମର ସେଇ ଦ୍ରବ୍ୟ ପ୍ରତି ଇଚ୍ଛା କ୍ରମଶଃ ହ୍ରାସ ପାଏ। ସିମ୍ପଲ କଥା କହୁଛି ଏଇ ସୂତ୍ର। ଏଇ ସୂତ୍ର କହୁଛି ଯଦି ଆମେ କୌଣସି ଦ୍ରବ୍ୟକୁ ଅଧିକରୁ ଅଧିକ ପାଇବା, ତେବେ ସେଇ ଦ୍ରବ୍ୟ କ'ଣ ହବ? ତା ପ୍ରତି ଆମର ଇଚ୍ଛା କ୍ରମଶଃ ହ୍ରାସ ପାଇବ। ଇଚ୍ଛା ଧୀରେ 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 ହ୍ରାସ ପାଇବ। ଓକେ, ଏମିତି ହୁଏନି? ହୁଏ। ଦେଖ, ଯଦି ମୁଁ କ'ଣ କରିବି, ତମକୁ ଗୋଟିଏ ଜିନିଷ, ଗୋଟିଏ ଦ୍ରବ୍ୟ ଖାଇବାକୁ ଦେବି, ବାରମ୍ବାର ବାରମ୍ବାର ଖାଇବାକୁ ଦେବି। ଓକେ, ଗୋଟେ ରସଗୋଲା ଏକ୍ଜାମ୍ପଲ ନେବା। ଗୋଟେ ରସଗୋଲା ତମକୁ, ଯଦି ତମ ରସଗୋଲା ପ୍ରିୟ, ତ ତମକୁ ମୁଁ ଗୋଟେ ରସଗୋଲା ଖାଇବାକୁ ଦେଲି, ତମେ ତାକୁ ଅତି ଖୁସିରେ ଆନନ୍ଦରେ ଖାଇଗଲ। ଓକେ, ପୁଣି ସେକେଣ୍ଡ ଟାଇମ୍ ପୁଣି ଖାଇସାରିଲା ପରେ, ସଙ୍ଗେ ସଙ୍ଗେ ଖାଇସାରିଲା ପରେ ମୁଁ ଆହୁରି ଗୋଟେ ରସଗୋଲା ଦେଲି, ତାକୁ ପୁଣି ଖାଇଦେଲ ଖୁସିରେ। ପୁଣି ଆଉ ଗୋଟେ ରସଗୋଲା ଦେଲି, ପୁଣି ଖାଇଦେଲ ଖୁସିରେ, ପୁଣି ଦେଲି, ପୁଣି ଖାଇଦେଲ। ଏଇଭଳିଆ ତମେ କେତୋଟି ଖାଇପାରିବ? 10, 20, 50, 100, 500, 1000, କେତେ ଖାଇପାରିବ? ମୋ କଥା ବୁଝିପାରୁଛ କି ନାହିଁ? ତ ଏମିତି ଗୋଟେ ଟାଇମ୍ ପିରିୟଡ଼ ଆସିକି ପହଞ୍ଚିବ ଯୋଉଠି ତମେ କହିବ ନା ଆଉ ଖାଇପାରିବି ନାହିଁ, ହଁ କି ନା? ଏମିତି ଏକ ଟାଇମ୍ ପିରିୟଡ଼ ଆସିକି ପହଞ୍ଚିବ ଯୋଉଠି ତମେ କହିବ ନା ଆଉ ମୁଁ ଖାଇପାରିବି ନାହିଁ। ଯଦି ମୁଁ ତମକୁ ସେଠି ବାଧ୍ୟ କରିକି ଖୁଆଇଲି କ'ଣ ହବ? ବାନ୍ତି ହବ। Yes or no? Yes or no? କ୍ଷତି ହବ ଆମର, ହଁ କି ନା? ତ ଏଥିରେ ଆମେ କ'ଣ ଜାଣିଲେ? ଯଦି କୌଣସି ଏକ ଦ୍ରବ୍ୟକୁ ବାରମ୍ବାର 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 ଆମେ କ'ଣ କୁହନ୍ତି ନା ପାଆନ୍ତି, ସେଇ ଦ୍ରବ୍ୟ ପ୍ରତି ଇଚ୍ଛା ଆମର କ୍ରମଶଃ ହ୍ରାସ ପାଏ। ଯଦି ତାପରେ ଇଚ୍ଛା ଜିରୋ ପରେ ଯଦି ପୁଣି ସେ ଦ୍ରବ୍ୟକୁ ଆମେ ପାଆନ୍ତି, କ'ଣ ହୁଏ? ଆମର କ୍ଷତି ହୁଏ। ସେଇ କଥା ଆମେ ଦ୍ରବ୍ୟ ପାଖରେ ବି ୟୁଜ୍ କରିପାରିବା, ବ୍ୟକ୍ତି ପାଖରେ ବି ୟୁଜ୍ କରିପାରିବା, ହଁ କି ନା? ଯଦି କୌଣସି ବ୍ୟକ୍ତି ତମ ସହିତ ବାରମ୍ବାର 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 ମିଳାମିଶା କରେ, ଯଦି କୌଣସି ବ୍ୟକ୍ତି ସହିତ ତମେ ସଦା ସର୍ବଦା ମିଶ, କ'ଣ ହବ? ଧୀରେ ଧୀରେ ବେଶୀ ବେଶୀ ମିଶିଲ କୌଣସି ବ୍ୟକ୍ତି ସହିତ, କୌଣସି ବ୍ୟକ୍ତି ସହିତ ବହୁତ ମିଶିଲ, ବେଶୀ ମିଶିଲ, ସେ କ'ଣ ହବ ନା ଧୀରେ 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 ତା ପ୍ରତି ଇଚ୍ଛା ତମର କମି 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 ଯିବ। ଏଇଆ କହୁଛି କିଏ? କ୍ରମହ୍ରାସମାନ ଉପଯୋଗିତା ସୂତ୍ର। Yes or no? ବୁଝିପାରିଲେ କି ମୋ କଥା? ଏଇ ସୂତ୍ର ଦ୍ରବ୍ୟ କ୍ଷେତ୍ରରେ କାର୍ଯ୍ୟକାରୀ ହୁଏ, ଏଇ ସୂତ୍ର ବ୍ୟକ୍ତି ପାଖରେ ବି କାର୍ଯ୍ୟକାରୀ ହୁଏ।
ହୁଏନି? ଯେତେବେଳେ କୌଣସି ଏକ ବ୍ୟକ୍ତିକୁ ତମେ ଅଧିକରୁ ଅଧିକ ହୁଏ, ଅବଭିୟସଲି ଆମେ ଯେହେତୁ ହ୍ୟୁମାନ, ଆମେ ଯେହେତୁ ମଣିଷ, ମଣିଷର ଜନ୍ମଗତ ଗୁଣ ଏସବୁ ଗୁଣ। ଯଦି ଆମେ ଯାହା ପାଖରେ ବହୁତ ସମୟ ରହିଯାଆନ୍ତି, ତା ପ୍ରତି ଧୀରେ ଧୀରେ ଇଚ୍ଛା ଆମର କମିଯାଏ। ଖାଲି ତମର ନୁହେଁ, ସମସ୍ତଙ୍କର ଯୋଉ ଭାବ ତମକୁ ଯଦି ଭାବିନିଅ ଏବେ ଲକଡାଉନରେ ତମେ ସବୁ ମେସ୍ରେ ଥିଲ। ଲକଡାଉନରେ ମେସ୍ରୁ ଯଦି ତମେ ଘରେ ଯାଇକି 2 ମାସ ମେସ୍ ଛାଡ଼ିକି ଘରେ କେତେ ଦିନ ରହିଲ? 2 ମାସ 2.5 ମାସ ପାଖାପାଖି ରହିଗଲ। ମେସ୍ର ତମ ସାଙ୍ଗ ପିଲାମାନଙ୍କ ସହିତ ଥିଲ, ମେସ୍ର ତମ ସାଙ୍ଗ ପିଲାମାନଙ୍କ ସହିତ ଥିଲ, ଚାହୁଁଥିଲ କେମିତି ମୁଁ ଘରକୁ ଟିକେ ଯିବି, ଏଇଆ ଏଇଆ ବୋଲି ଚାହୁଁଥିଲ, ମୁଁ ସାଙ୍ଗ ପିଲାମାନଙ୍କ ପାଖରୁ ଘରକୁ କେତେବେଳେ ଟିକେ ଯିବି, ହଁ କି ନା? କିନ୍ତୁ ଦେଖ, ଘରେ ତମେ 2 ମାସ ରହିଗଲ, 2.5 ମାସ ରହିଗଲ, ଏବେ ତମେ କ'ଣ ଚାହୁଁଛ? ମୁଁ ଘରୁ ମୋ ସାଙ୍ଗ ପିଲାଙ୍କ ମାନଙ୍କ ପାଖକୁ ଯିବି ଟିକେ, ହଁ କି ନା? ସେଠି ତମେ ମେସ୍ରେ ଥିଲ, ସେଠି ତମ ସାଙ୍ଗ ପିଲାମାନେ ଥିଲେ, ତାଙ୍କ ସହିତ ତମେ ସବୁବେଳେ ମିଶୁଥିଲ। ତ ସେଠି ତମେ ଭାବିଲ ନା ମୋତେ ଟିକେ ଛୁଟି ମିଳିଲେ ମୁଁ ଘରକୁ ପଳେଇବି। ଏଠି ତମେ ଘରେ ରହିଲ, 2 ମାସ 2.5 ମାସ ରହିଗଲ, ଏଠି ଘର ଲୋକ ସବୁ ଥିଲେ, କିନ୍ତୁ ଯେତେବେଳେ ବହୁତ ଦିନ ରହିଗଲ ସେତେବେଳେ କ'ଣ କହିଲ ପୁଣି? ନା ମୁଁ ଘରୁ ଟିକେ ମେସ୍କୁ ଯିବି, ହଁ କି ନା? ତାହେଲେ ଏଥିରୁ କ'ଣ ଜାଣିଲ? ଯେକୌଣସି ଦ୍ରବ୍ୟ, ଯେକୌଣସି ବ୍ୟକ୍ତି ଆମ ସହିତ ବେଶୀ ମିଶନ୍ତି ବା ବେଶୀ ଆମକୁ ମିଳେ, ସେଇ ଜିନିଷ ଆମର କ'ଣ ତା ପ୍ରତି ଇଚ୍ଛା କ୍ରମଶଃ ହ୍ରାସ ପାଏ। ଆହୁରି ଗୋଟେ କଥା ବି ମୁଁ କହୁଛି, ମନେ ରଖ, ଯେତେବେଳେ ଆମକୁ ଅଧିକା ସ୍ନେହ ମିଳେ, ଯେତେବେଳେ କୌଣସି ବ୍ୟକ୍ତି ଆମକୁ ଅଧିକା ଭଲ ପାଏ, ଅଧିକା କ'ଣ ଆମକୁ ସ୍ନେହ କରେ, ଭଲ ପାଏ, ତାର କଦର ଆମ ପାଖରେ ନଥାଏ ଯେ ତାର ଯେଉଁ ଭଲ ପାଇବାର, ତାର ଯେଉଁ ସ୍ନେହର, ହଁ, ଯେଉଁ ସମ୍ମାନ ଆମେ ତାକୁ ସେତିକି ଦିଅନ୍ତିନି ଯେତିକି ସେ ଦରକାର କରେ। ଯେତିକି ସେ ଦରକାର କରେ, ସିଏ ଆମକୁ ଯେତିକି ରେସପେକ୍ଟ କରେ, ସିଏ ଆମକୁ ଯେତିକି ସ୍ନେହ କରେ, ସିଏ ଆମକୁ ଯେତିକି ଭଲ ପାଏ, ଆମେ ସେତିକି ତାକୁ ଦିଅନ୍ତିନି। ଅବଭିୟସଲି ସୂତ୍ର ବା ସେଇଆ କହୁଛି। କ'ଣ କହୁଛି ସୂତ୍ର? ଯେ ଆମକୁ ଯେଉଁ ଜିନିଷ ଅଧିକ ମିଳେ, ଆମର ତା ପ୍ରତି ଇଚ୍ଛା କମି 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 ଚାଲେ। Yes or no? Very good. Then ଆସ ଆମେ ଦେଖିବା ତ କ୍ରମହ୍ରାସମାନ ଉପଯୋଗିତା ସୂତ୍ର ଲେଖିଲା ବେଳେ ଆମେ କ'ଣ କରିବା ନା କୋଉ କୋଉ ପଏଣ୍ଟ ଉପରେ ଗୁରୁତ୍ୱ ଦେବା। ଓକେ, ଦେଖ, ତମର ଲଙ୍ଗ ଟାଇପ୍ ତମର 7.5 ମାର୍କ। ତମର ଯେତିକି ତମେ ଲଙ୍ଗ ଟାଇପ୍ ଲେଖିବ, ତମ ପରୀକ୍ଷାରେ ତମର ଟୋଟାଲ ବହି ସାରା ଚାରିଟା ଲଙ୍ଗ ଟାଇପ୍ ପଡ଼ିବ। ତ ପର ଲଙ୍ଗ ଟାଇପ୍ ତମର କେତେ ମାର୍କ? 7.5 ମାର୍କ। ଓକେ, 7.5, 7.5 ମାର୍କ। ତେବେ ଏଇ ଯୋଉ ଲଙ୍ଗ ଟାଇପ୍ 7.5 ମାର୍କ, ଏଇ 7.5 ମାର୍କ ବିଷୟରେ ଆମେ କ'ଣ କ'ଣ ଲେଖିବା? 7.5 ମାର୍କ ଭିତରେ ଆମେ କ'ଣ କ'ଣ ଲେଖିବା? ପିଲା ଅଛନ୍ତି, ପିଲାଙ୍କ ପାଖରେ ନଲେଜ ଅଛି, ପିଲା କ'ଣ କରନ୍ତି? ବହୁତ କିଛି ଲେଖିଦିଅନ୍ତି, ବହୁତ କିଛି ଲେଖିଦିଅନ୍ତି, 7.5ରୁ 7.5 ପାଇଯାଆନ୍ତି, କିନ୍ତୁ ଟାଇମ୍ ମ୍ୟାନେଜମେଣ୍ଟ କରିପାରନ୍ତି ନାହିଁ। ସେଇଟା most important, time management most important. ତେଣୁ ଆମେ କ୍ରମହ୍ରାସମାନ ସୂତ୍ର କଲାବେଳେ ଆମେ ଦେଖିବା ଯେ ଆମକୁ ମ୍ୟାକ୍ସିମମ୍ କେତେ ଲେଖିତେ ପଡ଼ିବ, ଓକେ, ତା ଭିତରେ କୋଉ କୋଉ ପଏଣ୍ଟକୁ ଇମ୍ପୋର୍ଟାନ୍ସ ଦେଇତେ ପଡ଼ିବ, କୋଉ କୋଉ ପଏଣ୍ଟକୁ କଭର କରିବାକୁ ପଡ଼ିବ, ସବୁ ଯଦି ଆମେ ଜାଣିପାରିବା, ଆମକୁ ପଢ଼ିତେ ପଡ଼ିବ, ନଲେଜ ବି ଦରକାର, ତା ସହିତ ଟେକ୍ନିକ୍ ବି ଦରକାର। Knowledge plus technique, good mark. ବୁଝିପାରିଲେ କି ନାହିଁ? ତାହେଲେ ଲକ୍ଷ୍ୟ କର, ଆମେ ଫାର୍ଷ୍ଟ କ'ଣ ଲେଖିବା ନା ଫାର୍ଷ୍ଟ ଲେଖିବା ସୂତ୍ରରେ ଉପକ୍ରମ। ସୂତ୍ର ଆରମ୍ଭ କରିବା, ପ୍ରଥମେ ଲେଖିବା ଇଣ୍ଟ୍ରୋଡକ୍ସନ, ଇଣ୍ଟ୍ରୋ ଲେଖିବା, ଉପକ୍ରମ ଲେଖିବା। ଓକେ, ଫାର୍ଷ୍ଟ ଲେଖିବା କ'ଣ? ଇଣ୍ଟ୍ରୋଡକ୍ସନ, ଉପକ୍ରମ। ତ ସୂତ୍ରର ତାପରେ ଉପକ୍ରମ ପରେ କ'ଣ ଲେଖିବା ନା ଉପକ୍ରମ ପରେ ଲେଖିବା ଡେଫିନେସନ। କାହାର? ସୂତ୍ରର ଡେଫିନେସନ। ସୂତ୍ରର ସଂଜ୍ଞା, ସୂତ୍ରର ସଂଜ୍ଞା କିଏ ଦେଇଛନ୍ତି, ଡେଫିନେସନ କିଏ ଦେଇଛନ୍ତି, ତା କଥା ଲେଖିବା, ସୂତ୍ରର ସଂଜ୍ଞା। ଓକେ, ଦେନ୍ ନେକ୍ସଟ ତାପରେ ଆମେ କ'ଣ ଲେଖିବା? First introduction, then the definition. ସୂତ୍ରର ସଂଜ୍ଞା ପରେ କଣ୍ଡିସନ୍ସ ବା ଆଜମ୍ପସନ୍ସ ଲେଖିବା, ସୂତ୍ରର ସର୍ତ୍ତ କ'ଣ। ଓକେ, ଆଜମ୍ପସନ୍ସ, ସୂତ୍ରର ସର୍ତ୍ତ। Then fourth, introduction, definition, then assumption, then fourth କ'ଣ ନା ଆମେ ସୂତ୍ରକୁ ବ୍ୟାଖ୍ୟା କରିବା, ଏକ୍ସପ୍ଲାନେସନ, ସୂତ୍ରର ବ୍ୟାଖ୍ୟା। ଓକେ, ସୂତ୍ରର ବ୍ୟାଖ୍ୟା ବା ଏକ୍ସପ୍ଲାନେସନ। ସୂତ୍ରର କ'ଣ କରିବା? ବ୍ୟାଖ୍ୟା କରିବା। ତାପରେ ଫୋର୍ଥ, ଫିଫ୍ଥ, ଦେଖ, ସୂତ୍ର ଯେତେବେଳେ ଆମେ ବ୍ୟାଖ୍ୟା କରିବା, ସୂତ୍ର ବ୍ୟାଖ୍ୟା ଦିଟା ପ୍ରକାରରେ ଆମେ କରିବା।
ପ୍ରଥମେ ସୂତ୍ରର ବ୍ୟାଖ୍ୟା କଲାବେଳେ ଫାର୍ଷ୍ଟ ଆମେ ଟେବୁଲ କାଟିବା, ସାରଣୀ ଯୋଉଟାକୁ କୁହନ୍ତି। ହଁ, ତ ଟେବୁଲ କାଟିବା, ଟେବୁଲ କାଟିକି ତାକୁ ବ୍ୟାଖ୍ୟା କରିବା। ତାପରେ ଡାଇଗ୍ରାମ କାଟିବା, ରେଖାଚିତ୍ର। ତ ଡାଇଗ୍ରାମ କାଟିକି ତାକୁ ବ୍ୟାଖ୍ୟା କରିବା। ତାହେଲେ ସୂତ୍ରର ବ୍ୟାଖ୍ୟାରେ ଆମେ କ'ଣ କ'ଣ ରଖିବା ନା ସାରଣୀ, ଆଉ କ'ଣ ନା ଆଉ ଗୋଟେ ରଖିବା ଆମର ତାପରେ ଡାଇଗ୍ରାମ ବା ରେଖାଚିତ୍ର। ଓକେ, ଦେନ୍ ଆଟ୍ ଲାଷ୍ଟ ଆମେ ଲେଖିବା କ'ଣ ନା ସୀମାବଦ୍ଧତା ବା ସୂତ୍ରର ବ୍ୟତିକ୍ରମ। କ'ଣ ଲେଖିବା ଆମେ ତାପରେ? ସୂତ୍ରର ବ୍ୟତିକ୍ରମ ବା ସୀମାବଦ୍ଧତା ବା okay, limitation of the law, ସୂତ୍ରର ସୀମାବଦ୍ଧତା। Okay, is that clear? ତାହେଲେ ଆମକୁ କେତେଟା ପଏଣ୍ଟ କଭର କରିବାକୁ ପଡ଼ିବ? ପାଞ୍ଚଟି ପଏଣ୍ଟ। ପାଞ୍ଚଟି ପଏଣ୍ଟ କଭର କଲେ ଆମକୁ କେତେ ମିଳିବ? 7.5 ମାର୍କ। Yes or no? ପାଞ୍ଚଟା ପଏଣ୍ଟର ଏଇଭଳି ଭାବେ କଭର କରିବ। ଇଣ୍ଟ୍ରୋଡକ୍ସନ ଲେଖିବ, ଡେଫିନେସନ, ଆଜମ୍ପସନ, ଏକ୍ସପ୍ଲାନେସନ ଆଉ ଲିମିଟେସନ, ଉପକ୍ରମ, ସୂତ୍ରର ସଂଜ୍ଞା, ସୂତ୍ରର ସର୍ତ୍ତ, ବ୍ୟାଖ୍ୟା ଆଉ ସୀମାବଦ୍ଧତା, ଏତିକି ଆମର ଲେଖିବାର ଅଛି। ଦେଖ, ଏଇ ଯୋଉ କ୍ରମହ୍ରାସମାନ ଉପଯୋଗିତା ସୂତ୍ର, ଫାର୍ଷ୍ଟ କ୍ରମହ୍ରାସମାନ ଉପଯୋଗିତା ସୂତ୍ରକୁ କିଏ ପ୍ରଥମେ ଇଣ୍ଟ୍ରୋଡ୍ୟୁସ କରିଥିଲେ? କ୍ରମହ୍ରାସମାନ ଉପଯୋଗିତା ସୂତ୍ରକୁ କିଏ ଫାର୍ଷ୍ଟ ଇକୋନୋମିକ୍ସରେ ଆଡ୍ କରିଥିଲେ, ଜଏନ୍ କରିଥିଲେ ଇକୋନୋମିକ୍ସରେ? ଦେଖ, ମୋ କଥା ଶୁଣ। ଆମେ ସମସ୍ତେ ଜାଣିଛନ୍ତି ଯେ କୌଣସି ଏକ ଦ୍ରବ୍ୟ ଆମକୁ ବାରମ୍ବାର ବାରମ୍ବାର ପ୍ରାପ୍ତ ହେଲେ ତା ପ୍ରତି ଇଚ୍ଛା କ୍ରମଶଃ ହ୍ରାସ ପାଏ। ଆମେ ସମସ୍ତେ ଜାଣିଛନ୍ତି। ତମେ ଜାଣିଛ, ମୁଁ ଜାଣିଛି, ସବୁ ଯିଏ ପାଠ ପଢିଛି ବି ଜାଣିଛି, ଯିଏ ପାଠ ନ ପଢିଛି ବି ସିଏ ବି ଜାଣିଛି। Yes or no? Very good. କିନ୍ତୁ ଏଇ କଥାକୁ ଇକୋନୋମିକ୍ସରେ ଆଡ୍ କଲା କିଏ? ଏ କଥାକୁ ଇକୋନୋମିକ୍ସରେ as a subject, as a law ବୋଲି ଆଡ୍ କଲେ କିଏ ନା ଆଲଫ୍ରେଡ ମାର୍ଶାଲ। ମନେ ରଖ, economist, popular economist Alfred Marshall, ତାଙ୍କ ନାଁ ମନେ ରଖ। ତାଙ୍କ ବିଷୟରେ ଆମେ ପଢିବା। ଆଲଫ୍ରେଡ ମାର୍ଶାଲ। ଓକେ, ମନେ ରଖ, ପପୁଲାର ଇକୋନୋମିଷ୍ଟ ଆଲଫ୍ରେଡ ମାର୍ଶାଲ କ'ଣ କଲେ ନା ଆଲଫ୍ରେଡ ମାର୍ଶାଲ ପ୍ରଥମେ କ'ଣ କରିଥିଲେ ନା କ୍ରମହ୍ରାସମାନ ଉପଯୋଗିତା ସୂତ୍ର ଦେଇଥିଲେ। ଯଦି ତମର କୋଶ୍ଚିନ୍ ପଡ଼େ, କ୍ରମହ୍ରାସମାନ ଉପଯୋଗିତା ସୂତ୍ରର ଜନକ କିଏ, who is the father of the law of diminishing marginal utility, ତମେ ଲେଖିବ Alfred Marshall is called ବା Alfred Marshall is the father of law of diminishing marginal utility. Yes or no? Very good. Then ଆମେ ୟା ପରେ ଆମେ ପଢିବା ଯେ law of diminishing marginal utility ରେ ଇଣ୍ଟ୍ରୋଡକ୍ସନ ରେ କ'ଣ ଲେଖିବା, ଡେଫିନେସନ ରେ କ'ଣ ଲେଖିବା, ଆଜମ୍ପସନ ରେ କ'ଣ ଲେଖିବା, ଏକ୍ସପ୍ଲାନେସନ ଆଉ ଲିମିଟେସନ ରେ କ'ଣ ଲେଖିବା। ଓକେ, ତ ଏଇ ଭିଡିଓରେ ତମେ ଏଇଆ ଏଇଆ ଲେଖିବା ବୋଲି ପ୍ରଥମେ ତମେ ଜାଣ। ତାପରେ ନେକ୍ସଟ ଭିଡିଓରେ ଆମେ ଦେଖିବା ଯେ ଆମେ ଏଇ ସବୁରେ କ'ଣ ଲେଖିବା। Thank you.